ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗୋସାଣୀ ନୂଆଗାଁ ଶାଳିଆବନ୍ଧ ବସ୍ତି ବାସିନ୍ଦାଙ୍କ ଉଚ୍ଛେଦ ପ୍ରତିବାଦରେ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମାନ୍ୟବର ହାଇକୋର୍ଟଙ୍କ ରହିତାଦେଶ ଆଦେଶକୁ ପାଳନ କରିବାକୁ ଦାବି। ଗଞ୍ଜାମ ଜିଲ୍ଲା ସମିତି କର୍ମଚାରୀ ମହାସଂଘର ବିଭିନ୍ନ ସମସ୍ୟା ନେଇ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ଶାନ୍ତିପୂର୍ଣ୍ଣ ଧାରଣା। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ନ ମିଳିଲେ ଆନ୍ଦୋଳନ ଜୋରଦାର ନେଇ ଚେତାବନୀ। ଗଞ୍ଜାମ ଜିଲ୍ଲା ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ଭଲ ମଣିଷ ହୋଇ ପିତାମାତା ଓ ବିଦ୍ୟାଳୟର ସୁନାମ ରଖିବାକୁ ଛାତ୍ରଛାତ୍ରୀଙ୍କୁ ମଞ୍ଚାସୀନ ଅତିଥିଙ୍କ ଆହ୍ୱାନ। ଏବଂ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗୋପାଳପୁର ବେଳାଭୂମିଠାରେ ଆଧ୍ୟାତ୍ମିକ ଏବଂ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚନ୍ଦ୍ରଶେଖର ପାତ୍ରଙ୍କୁ ମାନପତ୍ର ପ୍ରଦାନ ପୂର୍ବକ କରାଗଲା ସମ୍ମାନିତ।